ଆଉ ଭାଇ ୟାରେ ବସିକିରି କଥା ହେବା ଟିକେ। ନାଇଁରେ, ଆଜି ନାଇଁ। ଆଜି ଆଇପିଏଲରେ ଆରସିବିର ମ୍ୟାଚ୍ ଅଛି। ସରି ଆଁ, ସରି। ହଉ ଆଉ ଏଇଠି ବସିକିରି ଆଉ କ'ଣ କରିବି? ବିପିନ ଘରକୁ ଟିକେ ଗଲେ ହୁଅନ୍ତା। ଆଉ କ'ଣ ଖେଳୁଛି ରେ? ଏ କମାଲ କରିଦଉଛି ବେଲେ ଧୋତି ଫାଡ଼ିକିରି ପୁରା ରୁମାଲ ଚେଡି ପାନିଆନୁ କରିଦଉଛି। ଆରେ ଭାଇ, ମୁଁ ଆସିବି। ଆରେ ବିନାୟକ, ଆ ବ ବ। ତୋର କୋଉ ଟିମ୍ରେ? ମୋର ତ ଭାଇ ଏମ୍ଆଇ। ନାଇଁରେ, ମୋତେ ସେ ଆଇପିଏଲ୍ ଇଚ୍ଛା ନାହିଁ। ତୁ ଦେଖୁତା, ମୁଁ ଯାଉଛି। ଆରେ ମୁଁ ଯାଉଛି। ଏ ଛାଡ଼, ଏବେ କ'ଣ କରିବି ଆଉ? ଘରକୁ ହିଁ ପଳେଇବି ଆଉ।
ବାବା, ତମର କୋଉ ଟିମ୍, ଏମ୍ଆଇ ନା ଆରସିବି?
ମୁଁ ତ ଦ ହିଟମ୍ୟାନ୍ ରୋହିତର ଟିମ୍ରେ।
ମୁଁ ଜାଣିପାରୁନି କୋଉ ଟିମ୍ ସପୋର୍ଟ କରିବି। ଗୋଟେ ପଟେ ରୋହିତ ଆଉ ଗୋଟେ ପଟେ ବିରାଟ। କ'ଣ କରିବି ଏବେ? ଏଇଠି ଆସିଲା। ହଁ, ଆସିଲୁ ହବ। ମୁଁ କାହାକୁ ଚିୟର କରିବି କହତି? ଦିଟା ଯାକ ଟିମ୍ ମୋର ଫେଭରେଟ୍।
ତୋ ମାକୁ।
କ'ଣ ହେଲା?
ନାଇଁ ନାଇଁ, କିଛି ହେଇନି, କିଛି ହେଇନି। କ'ଣ କହିଲୁ? ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ। ତମେ ହେଲେ ଲଗେଇ ଦେଇଛ ଆଇପିଏଲ୍ ନାଇଁ ବେଲେ ଶଳା ଯାହା ପାଖକୁ ଗଲେ ହେଲେ ସେ ଖାଲି ଆଇପିଏଲ୍ ଆଗ ଦେଖୁଛି କିରେ। କ'ଣ କ'ଣ ଭାବିକିରି ମୁଁ ଆସିଲି, ଆରାମରେ ଟିକେ ବସିବି, ଖା ପିଆ କ'ଣ ଟିକେ କରିବି, ତାରକ ମେହତା କା ଉଲ୍ଟା ଚଷମା ଟିକେ ଦେଖିବି। ଦେଖିଲା ବେଳକୁ ତମେ ଲଗେଇ ଦେଇଛ ଏଠି ଆଇପିଏଲ୍ ପାଲା ନାଇଁ। ଏ ମଣିଷ ଟିକେ ହେଲେ ଶାନ୍ତି ନାହିଁ ଏ ଘରେ ଘରେ। ମା, ଦେ କ'ଣ ଖାଇବାକୁ ଅଛି ବଡ଼ ଟିକେ ଦେ।
ହଁ ହଁ, ଦେବି ଯେ, ଯା ଟିକେ ଦେଖିକି ଆଇବୁ ମୁମ୍ବାଇ କେତେ ବାଡ଼େଇଲାଣି।
ହଁ, ତୁ ହେଲେ ଆଇପିଏଲ୍ ପାଗଳି।